ଆସନ୍ତୁ ପିଲାମାନେ, ଆଜି ସ୍ଥାନୀୟ ମାନ ଓ ପ୍ରକୃତ ମାନର ଯୋଗ ବିୟୋଗ ଶିଖିବା। ଚାଲ ଆରମ୍ଭ କରିବା।
ଗଣିତରେ ସବୁ ସଂଖ୍ୟା ଭିତରେ ଗୋଟେ ମଜାଦାର ରହସ୍ୟ ଲୁଚି ରହିଛି। ଆମେ ଯେଉଁ ଅଙ୍କ ଦେଖୁ, ତାର ମୂଲ୍ୟ ଖାଲି ସେହି ଅଙ୍କଟା କ'ଣ ତା ଉପରେ ନିର୍ଭର କରେନି, ବରଂ ସେ କେଉଁଠି ବସିଛି ତା ଉପରେ ବି ନିର୍ଭର କରେ। ତେବେ ଆସନ୍ତୁ ଆଜି ସେହି ସ୍ଥାନୀୟ ମୂଲ୍ୟ ଆଉ ପ୍ରକୃତ ମୂଲ୍ୟର ରହସ୍ୟକୁ ଟିକେ ଖୋଲିବା।
କେବେ ଭାବିଛନ୍ତି, ଧରନ୍ତୁ ଗୋଟେ ସଂଖ୍ୟା ଅଛି 555। ଏଥିରେ ତ ତିନିଟା ଯାକ 5 ଅଛି, ଦେଖିବାକୁ ତ ସବୁ ସମାନ। ହେଲେ ଗୋଟେ 5ର ମୂଲ୍ୟ 500, ଆଉ ଗୋଟେ 50, ଆଉ ଶେଷ 5ର ମୂଲ୍ୟ ହେଉଛି ଖାଲି 5। ଏମିତି କେମିତି ହେଲା? ଏହା ପଛରେ କ'ଣ ଅଛି କାରଣ? ଚାଲନ୍ତୁ ଜାଣିବା।
ହଁ, ତ ଏହାର ଉତ୍ତର ଲୁଚି ରହିଛି ସେହି ସଂଖ୍ୟାମାନଙ୍କର ରହସ୍ୟ ଭିତରେ। ଆଉ ପ୍ରକୃତ କଥା କ'ଣ ଜାଣନ୍ତି? ପ୍ରତ୍ୟେକ ଅଙ୍କର ନା ଗୋଟିଏ ନୁହେଁ, ଦୁଇ ଦୁଇଟା ମୂଲ୍ୟ ଥାଏ। ଆଉ ସେଇ ଦୁଇଟା ମୂଲ୍ୟ ହେଲା, ଗୋଟେ ହେଲା ତାର ପ୍ରକୃତ ମୂଲ୍ୟ, ଯାହାକୁ ଆମେ ଫେସ୍ ଭ୍ୟାଲ୍ୟୁ କହୁ, ଆଉ ଆରଟି ହେଲା ସ୍ଥାନୀୟ ମୂଲ୍ୟ ବା ପ୍ଲେସ୍ ଭ୍ୟାଲ୍ୟୁ। ସତ କହିବାକୁ ଗଲେ ସଂଖ୍ୟାର ମୂଲ୍ୟ ବୁଝିବା ପାଇଁ ଏଇ ଦୁଇଟା ଜିନିଷ ହିଁ ମୂଳଦୁଆ।
ଆଚ୍ଛା, ତ ଏଇ ଯୋଉ ପ୍ରକୃତ ମୂଲ୍ୟ ଆଉ ସ୍ଥାନୀୟ ମୂଲ୍ୟ କଥା ଆମେ କହୁଛେ, ଏଗୁଡ଼ାକ ପ୍ରକୃତରେ କ'ଣ? ଆସନ୍ତୁ ଟିକେ ଭଲ ଭାବରେ ବୁଝିବା ଆଉ ଦେଖିବା ଏ ଦୁହିଁଙ୍କ ଭିତରେ ଫରକ କ'ଣ। ହଉ, ତେବେ ପ୍ରଥମେ ଦେଖିବା ପ୍ରକୃତ ମୂଲ୍ୟ ବା ଫେସ୍ ଭ୍ୟାଲ୍ୟୁକୁ। ଏଇଟା ବହୁତ ସିଧାସଳଖ କଥା। ଫେସ୍ ଭ୍ୟାଲ୍ୟୁ ମାନେ ହେଲା ସେହି ଅଙ୍କର ନିଜର ପରିଚୟ। ଯେମିତିକି 8ର ପ୍ରକୃତ ମୂଲ୍ୟ ସବୁବେଳେ 8 ହିଁ ରହିବ। ସେ ଏକକ ଘରେ ଥାଉ କି 100 ଘରେ, କିଛି ବି ଫରକ ପଡ଼ିବନି।
କିନ୍ତୁ ପ୍ଲେସ୍ ଭ୍ୟାଲ୍ୟୁ ବା ସ୍ଥାନୀୟ ମୂଲ୍ୟର କାହାଣୀ ପୂରାପୂରି ଅଲଗା। ଏହାର ମୂଲ୍ୟ ନା ସମ୍ପୂର୍ଣ୍ଣ ଭାବରେ ନିର୍ଭର କରେ ଯେ ଅଙ୍କଟା କେଉଁ ଜାଗାରେ ବସିଛି, ମାନେ ସେ ଏକକ ଘରେ ଅଛି ନା ଦଶକ ଘରେ ନା ଶତକ ଘରେ। ଯେମିତି ହିଁ ତାର ଜାଗା ବଦଳିବ, ତାର ମୂଲ୍ୟ ବି ସାଙ୍ଗେ ସାଙ୍ଗେ ବଦଳିଯିବ।
ତେବେ ମୋଟାମୋଟି ଭାବରେ ଦେଖିଲେ ଫରକଟା କ'ଣ ହେଲା? ଦେଖନ୍ତୁ, ପ୍ରକୃତ ମୂଲ୍ୟ ବା ଫେସ୍ ଭ୍ୟାଲ୍ୟୁ ଗୋଟେ ପଥର ଭଳି ସ୍ଥିର, କେବେ ବଦଳିବନି। ଆଉ ସ୍ଥାନୀୟ ମୂଲ୍ୟ ବା ପ୍ଲେସ୍ ଭ୍ୟାଲ୍ୟୁ ହେଉଛି ପାଣି ଭଳି, ଯେଉଁ ସ୍ଥାନରେ ରହିବ ସେଇ ହିସାବରେ ତାର ମୂଲ୍ୟ ବଦଳିଯିବ।
ବହୁତ ହେଇଗଲା ଥିଓରି କଥା। ଏବେ ଆସନ୍ତୁ ଏହାକୁ ପ୍ରକୃତରେ କେମିତି କାମରେ ଲଗାଇବା ସେଇଟା ଦେଖିବା। ଆଉ ଏଥିପାଇଁ ଆମେ ଗୋଟେ ଉଦାହରଣ ନେବା। ସଂଖ୍ୟାଟି ହେଉଛି 845। ହଁ, ତ ଆମର ଲକ୍ଷ୍ୟ ଏକଦମ ସ୍ପଷ୍ଟ। ଏହି ଯେଉଁ 845 ସଂଖ୍ୟା ଅଛି, ଏଥିରେ ଆମେ ଖାଲି 8 ଅଙ୍କ ଉପରେ ଧ୍ୟାନ ଦେବା। ଚାଲନ୍ତୁ ବାହାର କରିବା ତାର ପ୍ରକୃତ ମୂଲ୍ୟ କେତେ ଆଉ ସ୍ଥାନୀୟ ମୂଲ୍ୟ କେତେ।
ଦେଖନ୍ତୁ, ଏଇଟା କେତେ ସହଜ। ଆମେ ଜାଣିଛେ 8ର ପ୍ରକୃତ ମୂଲ୍ୟ, ସେଇଟା ତ ସବୁବେଳେ 8 ହିଁ ରହିବ। କିନ୍ତୁ ତାର ସ୍ଥାନୀୟ ମୂଲ୍ୟ କ'ଣ ହେବ? ଯେହେତୁ ଏଇ 8ଟା ଶତକ ଘରେ ବସିଛେ, ତାର ମୂଲ୍ୟ ହେଇଯିବ 800।
ଆଚ୍ଛା, ତ ଏବେ ଆମ ପାଖରେ ଦୁଇଟା ମୂଲ୍ୟ ଅଛି, ଗୋଟେ 8 ଆଉ ଆଉଟିଏ ହେଲା 800। ତେବେ ଆସନ୍ତୁ ଦେଖିବା ଏଇ ଦୁଇଟାକୁ ନେଇ ଆମେ କିଛି ମଜାଦାର ହିସାବ କେମିତି କରିପାରିବା।
ଚାଲନ୍ତୁ ପ୍ରଥମେ ଏ ଦୁଇଟାକୁ ମିଶେଇବା, ମାନେ ସ୍ଥାନୀୟ ମୂଲ୍ୟ ସାଙ୍ଗରେ ପ୍ରକୃତ ମୂଲ୍ୟକୁ ଯୋଗ କରିବା। ଏହାର ଅର୍ଥ ହେଲା 800 ମିଶାଣ 8, ଆଉ ଉତ୍ତର କେତେ ହେବ?
ହଁ, ଠିକ୍, 808। ଆଚ୍ଛା, ଯୋଗ ତ ହେଇଗଲା। ଏବେ ଚାଲନ୍ତୁ ଦେଖିବା ଏ ଦୁଇଙ୍କ ଭିତରେ ଫରକ କେତେ, ମାନେ ସ୍ଥାନୀୟ ମୂଲ୍ୟରୁ ପ୍ରକୃତ ମୂଲ୍ୟକୁ ବିୟୋଗ କରିବା। ତେବେ 800ରୁ 8 ଗଲେ କେତେ ରହିବ? 792। ଦେଖିଲେ ତ କେତେ ସହଜରେ ବାହାରିଗଲା?
ଆଚ୍ଛା, ତ ଏ ପର୍ଯ୍ୟନ୍ତ ଆମେ ଯାହା ସବୁ ଦେଖିଲେ, ଚାଲନ୍ତୁ ତାକୁ ଶେଷରେ ଥରେ ସଂକ୍ଷେପରେ ମନେ ପକେଇବା।
ଆଉ ଟିକେ ଭଲ ଭାବରେ ବୁଝିବା ପାଇଁ ଆସନ୍ତୁ ଆଉ ଗୋଟେ ଛୋଟ ଉଦାହରଣ ନେବା, ଶୀଘ୍ର ହେଇଯିବ। ଏଥର ସଂଖ୍ୟାଟି ହେଉଛି 92, ଆଉ ଆମେ ଫୋକସ୍ କରିବା 9 ଉପରେ।
ଏଠି ଦେଖନ୍ତୁ, 92ରେ 9 ଅଛି ଦଶକ ଘରେ, ତ ତାର ସ୍ଥାନୀୟ ମୂଲ୍ୟ ହେଲା 90। ଆଉ ପ୍ରକୃତ ମୂଲ୍ୟ ସେଇଟା ତ ସବୁବେଳେ 9। ତବେ ଯୋଗ କଲେ ହେଲା 99 ଆଉ ବିୟୋଗ କଲେ ହେଲା 81। ଏବେ ତ ନିଶ୍ଚୟ ପୁରା କଥାଟା ପାଣି ଭଳି ସଫା ହେଇଯାଇଥିବ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ମନେ ରଖିବାକୁ ହେବ, ପ୍ରକୃତ ମୂଲ୍ୟ ବା ଫେସ୍ ଭ୍ୟାଲ୍ୟୁ କେବେ ବି ବଦଳିବନି। ସ୍ଥାନୀୟ ମୂଲ୍ୟ ବା ପ୍ଲେସ୍ ଭ୍ୟାଲ୍ୟୁ ସବୁବେଳେ ତାର ସ୍ଥାନ ଅନୁସାରେ ବଦଳିବ। ଆଉ ଯୋଗଫଳ ଓ ବିୟୋଗଫଳ ବାହାର କରିବା ତ ବହୁତ ସହଜ।
ଆଚ୍ଛା, ଏବେ ଗୋଟେ ଛୋଟ ପ୍ରଶ୍ନ। 572 ସଂଖ୍ୟାରେ 7 ଅଙ୍କଟିକୁ ନିଅନ୍ତୁ। ଏହାର ସ୍ଥାନୀୟ ମୂଲ୍ୟ ଆଉ ପ୍ରକୃତ ମୂଲ୍ୟର ଯୋଗଫଳ କେତେ ହେବ ଆଉ ବିୟୋଗଫଳ କେତେ ହେବ? ଟିକେ ଭାବନ୍ତୁ ତ, ଉତ୍ତର ନିଶ୍ଚୟ ମିଳିବ।
ଡେସ୍କ୍ରିପସନ ଲିଙ୍କରେ ଯାଇ ପରୀକ୍ଷା ଦିଅନ୍ତୁ। ଡେସ୍କ୍ରିପସନ ଲିଙ୍କରେ ଯାଇ ପରୀକ୍ଷା ଦିଅନ୍ତୁ।